ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ସପ୍ରେମୀ ଗୁରୁସ୍ୱାମୀ ନମସ୍କାର। ଆଜି ଆମେ ଆଲୋଚନା କରିବା ବା ଶୁଣୁଥିବେ ସୋସିଆଲ ମିଡ଼ିଆ ଅନୁସାରେ ଯେ ଅନେକ ସାଧୁସନ୍ଥମାନେ ଏବଂ ଅନେକ ଭାଇ ଭଉଣୀମାନେ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ଯେ 7 ରାତି 7 ଦିନ ଅନ୍ଧାର ହେବ ବୋଲି କହୁଛନ୍ତି ଏବଂ ପଞ୍ଚସଖାମାନେ ଲେଖେଇଛନ୍ତି କାଳେ ଏଇ ଆମର ଆପଣମାନେ ଯେଉଁ ଏଇ ମେରୁ ଜୁନ୍ ପର୍ଯ୍ୟନ୍ତ ଗୋଟେ ଡେଟ୍ ଦିଆହେଇଛି, ସେ ଡେଟ୍ ଅନୁସାରେ କାଳେ 7 ଦିନ 7 ରାତି ହେବ। ଏବଂ ଅନେକ ଶାସ୍ତ୍ର ବିଧି ମାନେ କହୁଛନ୍ତି ଯେ ପାଣି ବି ମାଡ଼ି ଆସିବ। ଆମେ ସୋସିଆଲ ମିଡ଼ିଆ ଦେଖୁଛୁ ଯେ ସୁନାମି ହେବ ବୋଲିକି ବହୁତ ଭାଇରାଲ ଏଗୁଡ଼ା ଚାଲିଛି ଯେ ଆମର କ'ଣ ହେବ ନା ସୁନାମି ଏକରେ ହେବ, ଦୁଇରେ ପାଣି ମାଡ଼ି ଆସିବ, ତିନିରେ 7 ଦିନ 7 ରାତି ଅନ୍ଧାର ହେବ ବୋଲିକି ମାଳିକା ପ୍ରବଚକ ବା ମାଳିକା ବିଧି ଲୋକମାନେ କହୁଛନ୍ତି ବା ଭକ୍ତମାନେ କହୁଛନ୍ତି। ଆମେ ଆଜି ସେଇ ମାଳିକା ବିଷୟରେ ବା ଆମେ ସେଇ ଯେଉଁ 7 ଦିନ 7 ରାତି ଅନ୍ଧାର ଯେଉଁ ଏଇ ଗୁଡ଼ିକ ହେବାର ଅଛି, ଆମେ ଆଜି ସେଇ ବିଷୟରେ ଆଲୋଚନା କରିବା। ଚାରି ଯୁଗ ଅନୁସାରେ ଆମେ ଜାଣିଛେ ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ଚାରି ଯୁଗ ଅନୁସାରେ ଆମେ ଦେଖିଛେ ଯେ ପୂର୍ବରୁ ଯେଉଁ ତିନି ଯୁଗ ଗଲାଣି ବା ଶେଷ ହୋଇଗଲାଣି, ସେ ତିନି ଯୁଗ ଶେଷରେ ଆମେ ଜାଣିଛେ କ'ଣ ନା ସବୁବେଳେ ଭଗବାନ ତାଙ୍କର ଭକ୍ତମାନଙ୍କୁ ଉଦ୍ଧାର କରନ୍ତି। ଆପଣମାନେ ଯେଉଁ ସୋସିଆଲ ମିଡ଼ିଆ ଦେଖୁଛନ୍ତି ବା ମୁଁ ପୂର୍ବରୁ ଯେଉଁଗୁଡ଼ିକ କହିଗଲି ଯେ ମାଳିକାରେ ଅଛି ବା ଆଗକୁ ହେବ ବୋଲି ଆପଣମାନେ, ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ମାଧ୍ୟମରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେ ଗୋଟେ ସ୍କୁଲ ବା କଲେଜରେ ଗୋଟେ ଶିକ୍ଷକ ପାଠ ଦେଉଛନ୍ତି ଯେ ତୁମେ ଏଇ ବିଷୟରେ ପାଠ ପଢ଼, ଆମେ କାଲି ସେଗୁଡ଼ିକ ପ୍ରଶ୍ନ ପଚାରିବୁ, ପିଲାମାନେ କ'ଣ ଉତ୍ତର ଦେବେ। ବା ଗୁରୁମାନେ କ'ଣ କରୁଛନ୍ତି, ପାଠ ଦେଇକି ଦେଉଛନ୍ତି ଶିଷ୍ୟମାନଙ୍କୁ, ଶିଷ୍ୟମାନେ ପାଠ କରିକି କ'ଣ କରୁଛନ୍ତି, ତା ଦିନ ଗୁରୁଙ୍କୁ ଯାଇକି ଦେଖାଉଛନ୍ତି ତାଙ୍କର ଖାତା। ମୋର ଏଗୁଡ଼ା କହିବାର କାରଣ କ'ଣ ହେଉଛି, ଯଦି ଗୋଟେ ଶିଷ୍ୟ ତାଙ୍କ ଗୁରୁ ଦେଇଥିବା ପାଠ ଗୁଡ଼ିକ ଯଦି ଭଲ ଭାବରେ କରିକି ଯାଇଥାଏ ବା ଯେଉଁଗୁଡ଼ିକ ପାଠ ତାଙ୍କର ଗୁରୁ ଦେଇଥାନ୍ତି ସେ ଯଦି ପାଠ କରିକି ଯାଇଥାଏ ବା ପାଠ ପଢ଼ିକି ମୁଖସ୍ଥ କରିକି ଯାଇଥାଏ, ତାହେଲେ ସିଏ କେବେ ଡରେନି। କାହିଁକି ନା ସେ ଜାଣିଛନ୍ତି ଯେଉଁ ଗୁରୁ ଆମକୁ ଯେଉଁ ପାଠ ବିଷୟରେ କହିଛନ୍ତି ବା ପଢ଼େଇକି ଆମକୁ ବୁଝେଇଛନ୍ତି, ସେଇ ବିଷୟରେ ପ୍ରଶ୍ନ ପଚାରିବେ ଏବଂ ତାଙ୍କ ପ୍ରଶ୍ନ ଅନୁସାରେ ମୁଁ ଉତ୍ତର କରିକି ସାଇତି କରିକି ତିଆରି କରିକି ନେଇକି ଯାଉଛି। ଯଦି ଗୋଟେ ଛାତ୍ର ଯଦି ତା'ର ପାଠ ଭଲ ଭାବରେ କରିକି ତା'ର ଯିବ କ୍ଷେତ୍ରକୁ, ଧର୍ମ କ୍ଷେତ୍ରକୁ ବା ଶିକ୍ଷା କ୍ଷେତ୍ରକୁ ଯିବ, ସିଏ କୌଣସି ଡରିବନି। କାରଣ କ'ଣ, ସେ ଜାଣିଛି ଯେ ଗୁରୁ ଯାହା ପଚାରିବେ ମୁଁ ସେଥିରେ ଉତ୍ତର ଦେଇଦେବି ବା ମୁଁ ଯେଉଁ ଗୁରୁ ବା ଗୁରୁ ଯେଉଁ ପାଠ ଦେଇଛନ୍ତି ମୁଁ କରିକି ଆଣିଛି, ମୁଁ ପଚାରିବା ମାତ୍ରେ ମୁଁ ଦେଖେଇଦେବି। ତେଣୁ ସେ କ'ଣ କରେ ନା ସେ ଛାତ୍ରଟି ଡରେନି। ଯେଉଁମାନେ ଗୁରୁ ଦେଇଥିବା ପାଠକୁ କରିନଥାନ୍ତି ଏବଂ ଯେଉଁମାନେ ଅଧା ପାଠ କରିଥାନ୍ତି ଆଉ ଅଧା ପାଠ କରିନଥାନ୍ତି, ସେଇମାନେ ଗୁରୁମାନଙ୍କୁ ଡରିଥାନ୍ତି ବା ପାଠ ପଢ଼ିବା ପାଇଁ ମନ ପ୍ରକାଶ କରନ୍ତିନି ବା ସେ ଯେଉଁ ପାଠ କରିନଥିବା ହେତୁ ସେ କ'ଣ କରନ୍ତି ନା ଦଣ୍ଡରେ ଦଣ୍ଡିତ ହୁଅନ୍ତି। ଏମିତି ଅନେକ ଉଦାହରଣ ଅଛି। ମୁଁ ଆପଣଙ୍କୁ ଗୋଟେ ପାଠ ମାଧ୍ୟମରେ ଆପଣଙ୍କୁ ଏଇ ଯେଉଁ ମାଳିକାର ଏବେ ଯେଉଁ ପ୍ରଚାର ପ୍ରସାର ଚାଲିଛି, ଭାଇରାଲ ହେଉଛି, ଆମେ ଦେଖୁଛେ ଗୋଟେ ଗୋଟେ ଭିଡ଼ିଓ, ମୁଁ ସେଇ ଭାଇରାଲ ଭିଡ଼ିଓ ବିଷୟରେ ମୁଁ ଆପଣଙ୍କୁ ଆଜି ବୁଝେଇଲି। କାରଣ କ'ଣ ଯେ ଗୋଟେ ଭକ୍ତ ସବୁବେଳେ ଭଗବାନ କହିଛନ୍ତି, ଶାସ୍ତ୍ର ପୁରାଣରେ କହିଛନ୍ତି ମଧ୍ୟ, ଏବଂ ଗୁରୁଜନମାନେ ବା ଯେଉଁ ଧର୍ମଗୁରୁମାନେ ଆସିଛନ୍ତି, ପୂର୍ବ ଗୁରୁଦେବମାନେ ଆସିଛନ୍ତି, ସେମାନେ ହଜାର ଥର କହିକି ଯାଇଛନ୍ତି ଯେ ଭକ୍ତଙ୍କୁ ସେମାନେ ଉଦ୍ଧାର କରନ୍ତି। ଭଗବାନ ସବୁବେଳେ ଭକ୍ତ ଉଦ୍ଧାର କରନ୍ତି। ଏବଂ ଭକ୍ତଟି କ'ଣ ନା ଯେ ଯେପରି ହିରଣ୍ୟକଶ୍ୟପ ପୁତ୍ର ପ୍ରହ୍ଲାଦ ପରି ସେଇଭଳି ଭକ୍ତ ହେବା ଦରକାର ଅଛି। ଏ ସୃଷ୍ଟିରେ ହନୁମାନଙ୍କ ପରି ଭକ୍ତ ହେବା ଦରକାର ଅଛି। ଏମିତି ଅନେକ ଭକ୍ତମାନଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି, ଆପଣମାନେ ସୋସିଆଲ ମିଡ଼ିଆ ବି ଦେଖୁଛନ୍ତି। ତେଣୁ ଯେପରି ପ୍ରହ୍ଲାଦ ପରି ଯେଭଳି ଭକ୍ତ, ସେଇଭଳି ଭକ୍ତ ଆମେ ଯଦି ଭକ୍ତି କରିବା, ତାହେଲେ ଏଇ ଯେଉଁ କଳିର ଦ୍ୱାର ଦେଶରେ ଠାକୁରେ କେଶବ ଚନ୍ଦ୍ର ଯେଉଁ ଚରମରେ ଲେଖିଛନ୍ତି ମଧ୍ୟ ଯେ କାଳର ଦ୍ୱାର ଦେଶରେ ଆମେ ଯେଉଁ ଆସିକି ଠିଆ ହେଇଛେ, ତାହେଲେ ଆମର କିଛି କ୍ଷତି କରିପାରିବନି। ଯେମିତି ଆପଣଙ୍କୁ ଉଦାହରଣ ଦେଉଥିଲି ଯେ ଗୋଟେ ଶିକ୍ଷକ ବା ଗୁରୁ ତା'ର ପିଲାମାନଙ୍କୁ ଯେତେବେଳେ ପାଠ ଦେଇଥାଏ, ଯେଉଁ ପିଲାଟି ପାଠ ଦେଇ କରିକି ଆସିଥାଏ ବା ତା'ର ମୁଖସ୍ଥ କରିଥାଏ, ସେ କେବେ ଡରିବନି, କାରଣ ସେ ଜାଣିଛି ମୁଁ ସ୍କୁଲକୁ ଗଲେ କ'ଣ ହେବ। ତେଣୁ ଗୁଡ଼ିକ ଏବେ ଯେଉଁ ଭାଇରାଲ ହେଉଛି, ବାସ୍ତବରେ ମାଳିକା 100% ସତ୍ୟ। ମାଳିକା ପଞ୍ଚସଖା ମାନେ ଯେଉଁ ମାଳିକା ଗୁଡ଼ିକ ଲେଖିଛନ୍ତି, କୌଣସି ଗୁଡ଼ିକ ଲେଖାଯାଇଛି ଆଗରୁ ହେଇଥିଲା, ଏବେ ହେଉଛି, ଆଗକୁ ହେବ ମଧ୍ୟ। 100% ତିର୍ବାର ସତ୍ୟ ହେବ କିନ୍ତୁ। ତେଣୁ ଏମାନେ କେଉଁମାନେ ବଞ୍ଚିବେ ବା କେଉଁମାନେ ଉଦ୍ଧାର କରିବେ, ଯେ ମାଳିକାରେ ଅନେକ ଅଛି ଯେ ଭକ୍ତମାନେ ସବୁବେଳେ ଉଦ୍ଧାର ପାଆନ୍ତି। ତେଣୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଧର୍ମ ମାର୍ଗରେ ଆପଣମାନେ ଯାଆନ୍ତୁ। ଭାଇ, କ'ଣ ଧର୍ମ ମାର୍ଗରେ ଗଲେ ଆମେ କ'ଣ ଏ କଳିରୁ ଉଦ୍ଧାର ହେଇପାରିବା? ଏଇ ଯେଉଁ ରୋଗ ବୈରାଗ ବିଭିନ୍ନ ପ୍ରକାର ଆସୁଛି ବା ଖଣ୍ଡ ପ୍ରଳୟ ଯେଉଁ ଆସୁଛି, ଆମେ କ'ଣ ସେଠୁ ଉଦ୍ଧାର ହେଇପାରିବ? ପୂର୍ବରୁ ଗୁରୁଦେବମାନେ ଯେଉଁ ଆସିଛନ୍ତି, ସେମାନେ କହିଯାଇଛନ୍ତି ଏବଂ ତାଙ୍କର ଗୋଟେ ଗୋଟେ ଉଦାହରଣ ମୁଁ ଯେଉଁ ଆପଣଙ୍କୁ କହିଲି, ହନୁମାନ ଏବଂ ପ୍ରହ୍ଲାଦ ବା ଏମିତି ଅନେକ ଯେଉଁ ଭକ୍ତମାନେ ଉଦ୍ଧାର ପାଇଛନ୍ତି। କାରଣ କ'ଣ? ସେମାନେ ଆମକୁ ଉଦାହରଣ ଦେଉଛନ୍ତି ଯେ ଏଇଭଳି ଭକ୍ତଟିଏ ହେବା ପାଇଁ। ତେଣୁ ଭକ୍ତଟି ଏ ସଂସାରରେ ରହିବ ତିରିବାର ସତ୍ୟ, ଆଉ ଭକ୍ତ ପାଇଁ ସବୁବେଳେ ଭଗବାନ ହିଁ ତାଙ୍କୁ ଉଦ୍ଧାର କରିବେ। ତେଣୁ ଆମେ କ'ଣ କରିବା ନା, ଭକ୍ତ ପରି ଆମେ ଠାକୁର ଗୁରୁସ୍ୱାମୀ ଯେଉଁ ବାଣୀ ଦେଇଛନ୍ତି ଶୁଣନ୍ତୁ।
ଭକ୍ତ ପରି ସରଳ ହେବୁରେ ବାଇଆ, କୂଟ କପଟ ମନ ଓ ହୃଦୟରୁ ମୂଳପୋଛ କରି ସଫାସୁତୁରା ହୋଇଯିବୁ। ଏ ସୃଷ୍ଟିରେ ତୁ ସରଳ ମନୋଭାବ ନେଇ ଚଳିବୁ, କିନ୍ତୁ ଦେଖ, ସରଳ ହେବୁ, ଦୃଢ଼ ରହିବୁ, ବୋକା ହେବୁନି। ଗୁରୁଦେବଙ୍କ ପଦାମୃତ ସ୍ୱହସ୍ତ ଲିଖିତ ବାଣୀ ବିଶ୍ୱ ଜନତା ସମ୍ମୁଖରେ ଉପସ୍ଥାପନ କରି ଅନ୍ୟ ଯୁଗ ପରି ଏ ଯୁଗରେ ମଧ୍ୟ ବିଶ୍ୱବକ୍ଷରେ ସତ୍ୟ ଧର୍ମ ପ୍ରତିଷ୍ଠା କରି ପିତାଙ୍କ ଆଦର୍ଶ ରଖ ଓ ଶେଷରେ ମୋର ପ୍ରିୟତମ ସନ୍ତାନ ହୋଇ ମୋଠାରେ ଯୁକ୍ତ ହୋଇଯା। ବେଳ ପରା ଆସି ରତରତ ହେଲାଣି, ସମୟ କେତେ କମ୍, ସନ୍ଧ୍ୟା ହେବ, କାଳରାତ୍ରି ଘୋଟି ଆସିବ। ଅଳ୍ପ ସମୟ ଭିତରେ ତୋତେ କେତେ ଦୂର ଯିବାକୁ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ। ଚରମରେ ଘଣ୍ଟିଧନ ମୋର, କିପରି ଭାଷା ଭାବ ଭଙ୍ଗୀରେ ତୋତେ ମୁଁ ସାନ୍ତ୍ୱନା ଦେବି? ମୋର ଅନ୍ତରର କଥା କେତେ ଖୋଲି କହିବି? ଚରମରେ ଧନ ମୋର, ଖୁବ୍ ହୁସିଆରିରେ ଚଳିବୁ।
ଭକ୍ତ ଏତେ ଅସୁବିଧାରେ ହେଉଛି, ଭଗବାନ ବଞ୍ଚଉନାହାନ୍ତି ଏବେ ଏ କଳିରୁ। କ'ଣ ଏ ଯେଉଁ ପ୍ରଳୟ ଗୁଡ଼ିକ ଆସିବ, ଭଗବାନ ଆମକୁ ବଞ୍ଚେଇ ଦେବେ? ମୁଁ ଗୋଟେ ଉଦାହରଣ ଦେଉଛି। ଆପଣ ପ୍ରକୃତରେ ଆପଣମାନଙ୍କର ଭିତରେ ଭକ୍ତ ବା ଭକ୍ତିତ୍ୱ ଅଛି ବା ଆମର ଯେଉଁ ବାପା ବୋଉ ଅଛନ୍ତି, ଆମମାନଙ୍କୁ ଯେଉଁ ଜନ୍ମ ଦେଇଛନ୍ତି, ପିତାମାତା ଆମକୁ ଯେଉଁ ଜନ୍ମ ଦେଇଛନ୍ତି, ଆମେ କ'ଣ କରୁଛୁ ନା ଯେତେବେଳେ ଛୋଟବେଳେ କ'ଣ କରନ୍ତି ଆମ ବାପା ମା', ଆମେ ଯେତେବେଳେ କେଉଁଠି ଖେଳିବାକୁ ଯାଇଥାଉ ବା ଖେଳୁଥାଉ, ଏଇ ଯେଉଁ ଧୂଳି ମାଟି ଗୋଡ଼ି ଖେଳୁଥାଉ ବା କି ଯେତେବେଳେ ଆମର ପିତାମାତା କେଉଁଠି ଧର୍ମକ୍ଷେତ୍ର ହେଉ, କେଉଁଠି ଶିକ୍ଷା କ୍ଷେତ୍ର ହେଉ କିମ୍ବା କେଉଁଠି ବନ୍ଧୁବାନ୍ଧବ ଜାଗାକୁ ବା ଯେକୌଣସି ଜାଗାକୁ ଯେତେବେଳେ ଆମମାନଙ୍କୁ ନେଇକି ଯାଉଛନ୍ତି, ପିତାମାତା କ'ଣ କରୁଛନ୍ତି? ଆମମାନଙ୍କୁ ଯେ ସଫାସୁତୁରା କରାଇ ଦିଅନ୍ତି। ଆଗେ ସଫାସୁତୁରା କରି ଭଲ ସୁନ୍ଦର ନୂଆ ଡ୍ରେସ୍ ପିନ୍ଧେଇ ବା ସୁନ୍ଦର ଡ୍ରେସ୍ ପିନ୍ଧେଇକି, ସଫା ହୋଇଥିବା ଡ୍ରେସ୍ ନେଇ ପିନ୍ଧେଇକି ଆମମାନଙ୍କୁ କ'ଣ କରନ୍ତି ନା ଯେଉଁ ଧର୍ମକ୍ଷେତ୍ର ହେଉ କିମ୍ବା ଶିକ୍ଷା କ୍ଷେତ୍ର ହେଉ ବା ଯେକୌଣସି ଜାଗାକୁ କ'ଣ କରୁଛନ୍ତି, ଆମମାନଙ୍କୁ ନେଇକି ଯାଉଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେମିତି ପିତାମାତା ଆମମାନଙ୍କୁ କ'ଣ କରୁଛନ୍ତି, ଆମେ ଯେତେବେଳେ ଛୋଟ ବେଳେ ବା ଖେଳିକି ଆମେ କ'ଣ ଧୂଳି ମାଟି ହେଇଥାଉ, ଆମେ କ'ଣ କରୁଛନ୍ତି, ବାପା ବୋଉ ଆମକୁ ଧୋଇ ଧାଇ କ'ଣ କରନ୍ତି, ସୁନ୍ଦର ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମକୁ ସେ କ୍ଷେତ୍ର ଜାଗାକୁ ନେଇକି ଯାଆନ୍ତି। ସେହିପରି ଯେଉଁ ବିଶ୍ୱର ପିତା ବା ଅନେକ ପୂର୍ବରୁ ଗୁରୁଦେବମାନେ ଆସିଛନ୍ତି, ଗୁରୁ କ'ଣ କରୁଛନ୍ତି, ଏହିପରି ଭାବରେ ଭକ୍ତମାନଙ୍କୁ ଆଗେ ସଫାସୁତୁରା କରୁଛନ୍ତି।
ଆପଣମାନେ ଯେଉଁ ଭିଡ଼ିଓ ଦେଖୁଥିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଯେ ଆପଣ କହୁଛନ୍ତି ଯେ କୌଣସି ଭାଇ ବା ଭଉଣୀ ଯେଉଁ ସୋସିଆଲ ମିଡ଼ିଆରେ କହିକି ଏଗୁଡ଼ା ଭାଇରାଲ ଗୁଡ଼ିକ ହେଉଛି, ଯେ କାରଣ ଯେ ଆମମାନଙ୍କୁ ସତର୍କ କରାଯାଉଛି। ହେବ ନିଶ୍ଚିନ୍ତ, 100% ହେବ। କିନ୍ତୁ ଆମକୁ ସତର୍କ କରିବାର ଉଦ୍ଦେଶ୍ୟ ହେଉଛି କ'ଣ ଯେ ମୁଁ ପୂର୍ବରୁ ଯେଉଁ ଗୁଡ଼ିକ କହିଲି ଯେ ଆମର ପିତାମାତା ଆମକୁ କ'ଣ କରୁଛନ୍ତି ନା ସଫାସୁତୁରା କରିକି ଆମକୁ ଧର୍ମକ୍ଷେତ୍ର ବା ଶିକ୍ଷା କ୍ଷେତ୍ର ହେଉ ବା ଯେକୌଣସି ଜାଗାକୁ ନେଇକି ଯାଉଛନ୍ତି। କ'ଣ କରୁଛନ୍ତି? ସଫାସୁତୁରା କରିକି ନେଇକି ଯାଉଛନ୍ତି ନା। ଆଉ ଆମକୁ କ'ଣ ସେମିତି ଧୂଳି ବା ଚିରା ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଆମେ କ'ଣ ସେଇ ଅନ୍ୟ ଜାଗାକୁ ଯାଇପାରୁଛେ କି, ବା ଧର୍ମକ୍ଷେତ୍ରକୁ ବା ଶିକ୍ଷା କ୍ଷେତ୍ରକୁ ବା ଯେକୌଣସି ଜାଗାକୁ ନେଇ ଯାଉଛନ୍ତି କି ନା? ଭକ୍ତମାନେ କେମିତି, ଭକ୍ତ ସମାଜ କେମିତି ଉଦ୍ଧାର ପାଇବ? ତେଣୁ ଏମିତି ମୁଁ ଗୋଟିଏ ଗୋଟିଏ ଛୋଟିଆ ଉଦାହରଣ ଦେଇକି ଆପଣମାନଙ୍କୁ ବୁଝାଉଛି। ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ସମସ୍ତ ଗୁରୁ ଭାଇ ଭଉଣୀ ବା ଭକ୍ତ ସମାଜମାନଙ୍କ ପାଖକୁ ଏଇ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ ଏବଂ ସୁନ୍ଦର କମେଣ୍ଟ ଗୁଡ଼ିକ ଦିଅନ୍ତୁ। ତେଣୁ ଆମେମାନେ ଏଠି ଦୃଢ଼ ହେବା କ'ଣ ଯେ ଭକ୍ତ ଏ ଯେଉଁ ଅନେକ ଗୁରୁଦେବମାନେ କହିଛନ୍ତି କ'ଣ ବାରଣ ବେଳରେ ଏ ବଛା ବଛି ହେଉଛି। ଇଏ ବାସ୍ତବରେ ଏଇ ଯେଉଁ ଯୁଗ ଚାଲିଛି, ଏଇଟା ବାରଣ ବେଳ ବୋଲିକି ଅନେକ ଶାସ୍ତ୍ର ପଣ୍ଡିତ ଜ୍ଞାନୀ ମାନେ କହିସାରିଲେଣି ଯେ ବାରଣ ବେଳ ଏଇଟା ଚାଲିଛି। ଆପଣମାନେ ବି ସୋସିଆଲ ମିଡ଼ିଆରେ ଦେଖୁଥିବେ, ଯେମିତି ଘରେ ଘରେ ଗାଁ ଗାଁରେ ଯେଉଁ କଳିର ଗ୍ରାସ ହେଉଛି, ଆପଣମାନେ ଦେଖୁଥିବେ। ତେଣୁ ଆମେ ତାକୁ କ'ଣ ପାଇଲେ ନା ଆମେ ଭକ୍ତ ପରି ଦୃଢ଼ ହେବା। ଠାକୁର କେଶବଚନ୍ଦ୍ର ବି କହିଛନ୍ତି, ଭକ୍ତ ପରି ସରଳ ଦୃଢ଼ ମନୋଭାବ ଲୟ କରି ତୁ ତୋର ଚରମ ଗତିରେ ତୋର ଆଗେଇ ଯିବୁ।